ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରଜର ସେକେଣ୍ଡ ଡେରେ ଏଠି ମା ସାନମା ବସିକି ପିଠା କେମିତି କ'ଣ ହେବ ସେ ବିଷୟରେ ଡିସ୍କସନ୍ କରୁଛନ୍ତି। ପିଠା ତିଆରିରେ ସମସ୍ତେ ଲାଗିଛନ୍ତି। କାହା କାହା ଘରେ ଆଜି ପିଠା ହେଉଛି, କ'ଣ କ'ଣ ହେଉଛି ପିଠା, ସେଟା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଠି ବସିକି ବର୍ତ୍ତମାନ ପୁର ଥୁଆ ହେଇଛି। ଏଠି ମୋ ଗ୍ରାଣ୍ଡ ମଦର ବସି ମାନେ କରୁଛି କ'ଣ ନା ମୁଆଁ ପିଠା ତିଆରି କରୁଛି। ତଳେ ଗୋଟେ ଲେୟାର ବ୍ୟାଟର, ତାପରେ ପୁର, ତାପରେ ପୁଣି ଗୋଟେ ଲେୟାର ବ୍ୟାଟର ଦିଆହେଇ ସିଏ ବର୍ତ୍ତମାନ ପାଣିରେ ସିଝା ହେବ। ଆଉ ଇଣ୍ଡକ୍ସନରେ ବର୍ତ୍ତମାନ ବସିଛି, ସେ ସିଝା ହେବ। ଆଉ ଏଠି ବସିକି ମୁନା ବାବୁ ଆଉ ମୁଁ ଦୁଇ ଜଣ ଖାଉଛୁ କ'ଣ ନା ଛେନା ଆଉ ମୁଆଁ ପିଠା ପାଇଁ ଯେଉଁଟା ହେଇଥିଲା ପୁର, ସେଇଟା ଖାଉଛୁ। ଆଉ ସାଇଡ଼୍ରେ ଗୋଟେ ମିଠା ଥୁଆ ହେଇଛି। ଆଉ ଏଇଟା ହେଉଛି ମର୍ଣ୍ଣିଂର ବ୍ରେକଫାଷ୍ଟ। ଆଉ ଏଠି ବସିକି ମା ସଜନା ଶାଗ ବାଛୁଛି, ମୁଁ ପଖାଳ ଭାତ ସାଙ୍ଗେ ଖାଇ ବୋଲି। ଆଉ ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଆଉ ଏଇ ଠାକୁର ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନ୍ୟସ୍ତ ହେଉଛି ମୋ ଜେଜେମା ହାତରେ। ସକାଳୁ ସକାଳୁ ପୂଜା ସାରି ସଜେଇ ଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମର ବତକ ଛୁଆମାନେ ଚରୁଛନ୍ତି। ଏ ଭିତରେ ଆହୁରି ସେଠି, ଆହୁରି ସେଠି ଚରୁଛନ୍ତି ଏଇଠି। ଆଉ ତାଙ୍କ ପାଇଁ ଏଇଠି ଗୋଟେ ନୂଆ ପୋଖରୀ ଗୋଟେ ଖୋଳା ହେଇଛି। ବର୍ଷାରେ ଅଳ୍ପ ଅଳ୍ପ ଫୁଲ୍ ହେଇଛି ପାଣି, ଯେହେତୁ ଅଧିକ ବର୍ଷା ହେଇନି, ଫୁଲ୍ ହେଇଛି। ଆଉ ଏଠି ପାଣି ଅଳ୍ପ ଅଳ୍ପ ଫିଲିଂ ହେଉଛି ମଟରରେ। ଆଉ ବର୍ତ୍ତମାନ ଇଏ ଗୋଟେ ଗୋଟେ ଚାଲି ଚାଲିକି ଯାଉଛନ୍ତି। ଆଉ ଯେତେ ସେଗୁଠି ପୋକ ଜୋକ, ଗଛ ମୂଳ ପତ୍ର ଥିଲା, ସବୁ ଖାଇଯାଉଛନ୍ତି।
ଦେଖନ୍ତୁ, ଆ ଭିତରେ ଆହୁରି ଛୋଟ ଛୋଟ ବତକ ବି ଅଛନ୍ତି, ଯେଉଁମାନଙ୍କୁ ମାସେ ହେଇଛି। ଆଉ ଏଠି ଏମାନେ ବଡ଼ ବଡ଼ ଚରୁଛନ୍ତି ସବୁ। ଆଉ ଯେହେତୁ ବର୍ଷା ହେଇଯାଇଥିଲା, ପାଣି ଜମି ଯାଇଥିଲା, ସେ ପାଣିରୁ ସେମାନେ ପୋକ ଜୋକ ଖାଉଛନ୍ତି। ଆଉ ଏଠି ଆମର ମା ମୁଆଁ ପିଠା ତିଆରି କରି ଧରିଛି। ଆଉ